ଅଛି।
ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି ଲୋ।
ତୁ କେମିତି ଭାବିଲୁ ତୋ ବିଶ୍ୱାସରେ ମୁଁ ବିଷ ମିଶେଇବି? ଏଇଆ ନା, ଏ ଅପା, ତୁ ପୁରା ମୋ ବଡ ଭଉଣୀ। ଘରେ ଦାଦା ଖୁଡି ବ୍ୟସ୍ତ ହଉଥିଲା ବେଳେ ମୁଁ ତତେ କେମିତି ବାଘ ମୁହଁକୁ ଠେଲି ଦେଇଥାନ୍ତି। ଆଲୋ ଅପା, ଠାକୁରଙ୍କୁ ଡାକୁଛି ସବୁ ଜନ୍ମରେ ମତେ ତୋରି ପରି ଭଉଣୀ ମିଳିଥାଉ, ତତେ ଭଲ ବର ମିଳୁ, ହେଲେ ମତେ ଏପରି ରାକ୍ଷସ ପରି ବାଘ ମିଳିଥାଉ।
ତୋତେ ମାନିଗଲି ତୁଳସୀ, ତୁ କଥା ଦେଇ କଥା ରଖିଛୁ।
ଈଶ୍ୱର ମହାପାତ୍ର ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ନିଜେ ବାପା ହବା ପାଇଁ ଚାହିଁଲେନି, ତାଙ୍କରି ଆଦର୍ଶର ମଣିଷ ମୁଁ। ତାଙ୍କ କଥାରେ ମୁଁ କେମିତି ଓହରି ଯାଇଥାନ୍ତି? ୟା ପରେ ମୋ ଦାଦା ମୋ ମୁହଁକୁ ଚାହିଁବେ କି ନାହିଁ ସେ କଥା ତ ମୁଁ ଜାଣିନି। ମାଡ଼ି ବସି ମୋ ପାଟିରେ ସେ ବିଷ ପିଆଇ ଦେବେ। ହେଲେ ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିଛି। ଏ ଅପା, ତୁ ଡେରି କରନା, ଘରେ ଦାଦା ଖୁଡି ବ୍ୟସ୍ତ ହଉଛନ୍ତି, ତୁ ଶୀଘ୍ର ଘରକୁ ଯା।
ହଁ, ମୁଁ ଯାଉଛି। ହେଲେ ତୁଳସୀ, ତୁ ମତେ ଭୁଲ ବୁଝିବୁନି।
ଯା ଗଲୁ ଅପା, ଯା ଗଲୁ।
ଏ ତୁଳସୀ, ଏ ଚାଲ ଚାଲ ଚାଲ, ହୋଟେଲକୁ ଚାଲ। ଆଜି ମୋ କାମରେ ଲାଗିବୁ ଆଉ କାଲି କଷ୍ଟମର କାମରେ ଲାଗିବୁ।
ନା, ମୁଁ କେବେ ବି ଏଇଭଳି ଭାବେ ନିୟୋଜିତ କରିପାରିବିନି।
ଏ ସେଥିପାଇଁ ତ ମୁଁ ତତେ ଟଙ୍କା ଦେଇଛି।
ହଁ, ତମକୁ ଖୁସି କରିବା ପାଇଁ ମୁଁ ଟଙ୍କା ନେଇଥିଲି। ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଥରେ ମରି ବୋଲି ରାଜି ହେଇଯାଇଥିଲି। ତମ କଥାରେ ମୁଁ ବାରମ୍ବାର ମରିପାରିବିନି।
ଚୁପ୍ କର। 10 ମିନିଟ ଫୁର୍ତ୍ତି କରିବା ପାଇଁ ଏତେ ଗୁଡାଏ ଟଙ୍କା ଦେଲି ବୋଲି ତୁ ଭାବି ନେଲୁ କେମିତି? ଆବେ ଚାଲ ଚାଲ ଚାଲ, ମୋ ସହିତ ହୋଟେଲକୁ ଚାଲ। ତୋର ଲାଭ ମୋର ବି ଲାଭ।
ନା, ମୁଁ ସେ କାମ କରିପାରିବିନି। କେବଳ ତମକୁ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଛି।
ଆବେ ବେକାର ଚୁକ୍ତି ବନ୍ଦ କର। ମୁଁ ଟଙ୍କା ଦେଇଛି ମାନେ ଯାହା କହିବି ସେୟା କରିବୁ। ଆମେ ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନା, ମୁଁ ପାରିବିନି। ଦରକାର ନାହିଁ ମୋର ସେ ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର 50 ପୁରୁଷଙ୍କର ସାନ୍ନିଧ୍ୟ। ମତେ ମୋ ବାଟରେ ଯିବାକୁ ଦିଅ, ମୁଁ ଚାଲିଯିବି।
ଏ
ଶୀଘ୍ର ଦେଇଦେବି। ଏବେ ମତେ ମୋ ରାସ୍ତାରେ ଯିବାକୁ ଦିଅ, ମୁଁ ଯିବି।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।